ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଉତ୍ତେଜନା। ପ୍ରଶ୍ନ କରିବାରୁ ମୃତ ଶିଶୁର ଭଉଣୀକୁ ସୁରକ୍ଷା କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ସଦର ଥାନା ଅନ୍ତର୍ଗତ କଚେରୀ ଗାଁର ନାରାୟଣ ମଲ୍ଲିକଙ୍କ 1 ବର୍ଷର ଶିଶୁପୁତ୍ର ତାକୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପରିବାରବର୍ଗ ମୃତ ଶରୀରକୁ ନେବା ପାଇଁ ଜିଦ୍ ଧରିଥିଲେ। ପୋଲିସକୁ ଜଣାଇବା ପରେ ବା ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ହସ୍ତାନ୍ତର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଆରମ୍ଭ ହୋଇଥିଲା ତୁମ୍ଭି ତୋଫାନ। ସୁରକ୍ଷା କର୍ମୀ ଓ ପରିବାର ବର୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ମୃତକଙ୍କ ଭଉଣୀ ମୃତ ଶରୀରକୁ ନେବା ପାଇଁ ଜିଦ୍ କରିବାରୁ ସୁରକ୍ଷା କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପରିବାର ବର୍ଗ ଉତ୍ତ୍ୟକ୍ତ ହୋଇ ସୁରକ୍ଷା କର୍ମୀକୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ପରେ ମେଡିକାଲ ପରିସରରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିଥିଲେ। ପୁଅ ମୃତ୍ୟୁର ତଦନ୍ତ ଦାବି ଓ ସୁରକ୍ଷା କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି ପରିବାର ବର୍ଗ। ଅନ୍ୟପଟେ ଶିଶୁ ମୃତ୍ୟୁ ହୋଇଥିବା ଅବସ୍ଥାରେ ମେଡିକାଲରେ ପହଞ୍ଚିଥିବା କହିଛନ୍ତି ଶିଶୁ ବିଶେଷଜ୍ଞ ମନୋଜ ସେନାପତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଛୋଲି ମାଳିକି ମୋ ପୁଅ ଦରକାର। ତାକୁ ମାରି ଦେଇଛନ୍ତି। ମୋ ପୁଅ ଦରକାର, ମୋ ପୁଅକୁ ଦିଅ, ମୁଁ ଏଠୁ ଯିମି।
କଣ ହେଇଥିଲା କଣ ପୁଅର?
ଜ୍ୱର ହେଇଥିଲା ଟିକେ, ଆଉ ମୁଁ ଜ୍ୱର ହେଇଥିଲା, ମୁଁ ତାକୁ ନେଇକି ଆଇଛି। ମୁଁ ନେଇକି ଆଇନି, ଡାକ୍ତର ଦେଖିଲା, ଦେଖିଗଲା, ଏଠିକି ଯା, ସେଠିକି ଯା। ଆମେ କହିନୁ କଟକ ନେମୁ, ତାକୁ ଛାଡ଼। କବାଟ ଦେଇକି ଆମକୁ ମାରି ଭୁସି ଗୋଟେ 16 ବର୍ଷ ଝିଅକୁ ମାଇଲେ, ମୁଣ୍ଡ ପଟେଇଲେ, ମତେ ମୋ ଗାଲ ବାଲ ଚିପି ମୋ ଛୁଆକୁ ଛଡ଼େଇ ନେଇ ପକାଇଦେଲେ। ମୋ ଛୁଆ ମରିଗଲା। ସିରକେଟି ସିରକେଟି ଝିଅ ପୁଅ କି କହିଲେ ପୁଅ ନେଇପାରିବନି ଏଠୁ, ନେଇପାରିବନି ଏଠି, 10,000 ଦେବ ନାହିଁ, ନେବ ନା ନାହିଁ। ମୋ ପୁଅକୁ ମାରିଦେଲେ ଆଉ କଣ କଣ କହିଲ?
ଡାକ୍ତର କିଏ ଥିଲେ?
ଡାକ୍ତର କେହି ନଥିଲେ, ସେଇ ଡାକ୍ତର ଥିଲା, ଏଇ ଡାକ୍ତର ଥିଲା। ହଁ, ଆମେ ଜାଣିନେ, ଏଇ ଯୋଉ ଡାକ୍ତର ଅଛି ସେଇ ଡାକ୍ତର ଅଛି, ଆଉ କେହି ଦେଖିନାହାନ୍ତି। ଆଡମିସନ ହେଇନାହିଁ।
ଆଣିଥିଲ ପୁଅକୁ?
ଆଁ?
ପୁଅ କୋଉଦିନ ଆଣିଥିଲ?
ଆଜି ଆଣିଛୁ ବର୍ଷ। ମୋ ପୁଅ ଦରକାର, ନ୍ୟାୟ ଦର, ମୋ ପୁଅକୁ ଦିଅ, ସରିଲା। ମୋ ପୁଅକୁ ଦିଅ ଆପଣ, ମୁଁ କହୁଛି, ଆଉ କିଛି ଦରକାର ନାହିଁ। ମୋ ପୁଅ, ମୋ ପୁଅକୁ ଦିଅ।
ନାରାୟଣ ମଳିକି।
କଣ ହେଇଛି ଆପଣ?
ମୋ ପୁଅକୁ ଜ୍ୱର ହେଇଥିଲା। ମୁଁ ଆସିଲି ମେଡ଼ିକାଲ, ଆମ୍ବୁଲାନ୍ସରେ ଆସିଲି। ଆସିଲା ବେଳକୁ ସାର୍ ନାହାନ୍ତି ସେଠି ନଥିଲେ। ମୁଁ ଏଠି ପଳେଇ ଆଇଲି। ଏଠି ସାର୍ ବସିଥିଲେ, କହିଲେ ମୁଁ ଆମେ ପାରିବୁନି, ତୁମେ ସେଠିକି ନେଇଯା। ସେଠି ଦେଖିଲା ବେଳକୁ ସାର୍ ନାହାନ୍ତି। ମୁଁ ଆମକୁ ଘଣ୍ଟାଟେ ଏଠି ଅଟକେଇ ଦେଲେ। ଘଣ୍ଟାଟେ ଯଦି ଅଟକେଇ ଦେଲେ, ତାପରେ ମୁଁ ଫେର ଏଠିକି ଆସିଲି। ଇଏ ସାର୍ ଦେଖିଲେ, ଦେଖିକିରି କହିଲେ ନା ଟିକେ ଅସୁବିଧା ଅଛି। ମୁଁ ଛାଡ଼ିଦିଅ, ମୋର ପ୍ରାଇଭେଟରେ ଦେଖେଇବି। ଆଉ ମୋତେ ଛାଡ଼ିଲେନି, ସେ ଗ୍ରିଲ୍ ଦେଇଦେଲେ, ଆମକୁ ଛାଡ଼ିଲେନି। କହିଲେ ତୁମେ ଦସ୍ତଖତ ମାର, ତାପରେ ଯାଇକି ତୁମେ ଯିବ ପଦାକୁ। ମୁଁ ଦସ୍ତଖତ ମାରିନି। କହିଲା ପୋଲିସକି ଇନଫର୍ମ କରିମି। ମୁଁ କହିଲି ହଁ, ତୁମେ କର ପୋଲିସକି, ମୁଁ ଦସ୍ତଖତ ମାରିବିନି ସାର୍। ଏଇଆ କହିକିରି ମୁଁ ପଳେଇ ଆସିଲି ପଦାକୁ। ମୋ ସ୍ତ୍ରୀ, ମୋ ଝିଅ ଥିଲେ, ତାକୁ ଧରିକିରି ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାରିଲେ, ମାରିକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ତାର। କହିକି ତାପରେ ମୁଁ ପଦାକୁ ପଳେଇ ଆସିଲି। ଆଉ ମୋର ଆଶା କିଛି ନଥିଲା। ମୁଁ ଘର ପାଖ ଲୋକଙ୍କ କତିକି ଫୋନ୍ କଲି, ଘର ପାଖରେ ଲୋକ ଆସିଲେ, ଯେମିତି ଘଟଣା ହେଇଛି। ମୋତେ ନ୍ୟାୟ ଦରକାର, ମୋ ପୁଅ ଦରକାର।